ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ତୁମର ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ସାହାଡ଼ା ବୃକ୍ଷ ପାଠଟି ଆମେ ଦେଖିନେଇଥିଲେ। ତା ପୂର୍ବରୁ ଆମେ ଦେଖିଥିଲେ ସରସପଦର। ତ ପିଲାମାନେ, ଆଜି ଦେଖିବା କ'ଣ ସାହାଡ଼ା ବୃକ୍ଷର ଯେଉଁ MCQ question ରହିଲା, ଯାହାକି ପ୍ରଶ୍ନାବଳୀ ରହିଲା, ତାହା ଆଲୋଚନା କରିବା। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି? ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନର ମୂଲ୍ୟ 1 ନମ୍ବର, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଯେଉଁ ଡେସ୍ ଫିଲ୍ଅପ୍ ଯାକ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ରହିବ 1 ନମ୍ବର, ବୁଝିଲ? ସେପରି କ ନମ୍ବର କ'ଣ ଦେଇଛି? ଗୋଲକ ବୃକ୍ଷକୁ କେଉଁ ବୃକ୍ଷ ସହିତ ତୁଳନା କରାଯାଏ ବା ଡେସ୍ ବୃକ୍ଷ ବୋଲି କୁହାଯାଏ? ତେବେ ଅପସନ୍ ଦେଇଛି ମହାଦ୍ରୁମ, ବୋଧିଦ୍ରୁମ, ମହାକଳ୍ପ, ସତ୍ୟକଳ୍ପ। ତେଣୁ ଏଇଟା ହେବ ମହାକଳ୍ପ, ବା ଯାହା କଳ୍ପନା କରିବ ତାହା ମିଳୁଛି, ତେଣୁ ଆକୁ ମହାକଳ୍ପ ବୋଲି କୁହାଯାଏ। ସେହିପରି ଦେଖ, ଖ ନମ୍ବର କ'ଣ ଦେଇଛି? ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ବ୍ୟାସ, ଗାନ୍ଧାରସେନ, ଧୃତରାଷ୍ଟ୍ର, ଭୀଷ୍ମ। ତ କବିତାରେ କିଏ ଦେଇଥିଲା ନା ଧୃତରାଷ୍ଟ୍ର ଦେଇଥିଲା ନା ଗାନ୍ଧାରସେନ ଦେଇଥିଲା? ତେବେ ଏହାର ଠିକ୍ ଉତ୍ତର ହେବ ଗାନ୍ଧାରସେନ ହେବ ଠିକ୍ ଉତ୍ତର। ଗ, ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କର ରଥର କେଉଁ ଅଙ୍ଗ ସହିତ ତୁଳନା କରାଯାଇଛି? ତ ଏଇଟା କ'ଣ ହେବ? ଚକ ହେବ ଠିକ୍ ଉତ୍ତର। ସେହିପରି ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ବିଶ୍ୱନାଥ ସ୍ୱାମୀ ମାନେ ସ୍ୱୟଂ ଶିବ ବା ମହାଦେବ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଅପସନ୍ ଦେଇଛି ଚିତ୍ରା, ଶତଭିଷା, ସ୍ୱାତି, ବିଶାଖା। ତେଣୁ ଏଇଟା ହେବ ଶତଭିଷା ନକ୍ଷତ୍ର। ମହେଶ୍ୱର କେଉଁ ନଦୀ କୂଳରେ ବୁଲୁଥିବା ବେଳେ ସାହାଡ଼ ବୃକ୍ଷକୁ ଦେଖିଲେ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ। ତେବେ ହେବ ବୈତରଣୀ। ଚ, ବାମ ଦିଗରେ ଥିବା ସାହାଡ଼ ବୃକ୍ଷକୁ ଦେଖି ବୃଷଭ କ'ଣ କଲା? ଯେଉଁ ବାମ ଦିଗରେ ଥିଲା ସାହାଡ଼ ବୃକ୍ଷ, ତାକୁ ଦେଖି ବୃଷଭ କ'ଣ କଲା? ପତ୍ର ଆଣି ମୁଣ୍ଡରେ ଲଗାଇଲା, ପତ୍ରକୁ ଖାଇଦେଲା, ଗଛ ଦେହରେ ଘଷିଗଲା, ଡାଳ ଭାଙ୍ଗି ପକାଇଲା। ତେବେ ଏଇଟା ହେବ କ'ଣ? ପତ୍ର ଆଣି ମୁଣ୍ଡରେ ଲଗାଇଲା। କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ତେବେ ଏଇଟା କ'ଣ ହେବ? ବରକୋଳି ଗଛର ପତ୍ର। ଜ, ସଦାନନ୍ଦ ବୃଷଭ ପିଠିରେ ବସି କେତେ ଭୁବନ ବୁଲିଲେ? ଦ୍ୱାଦଶ, ଚତୁର୍ଦ୍ଦଶ, ପଞ୍ଚାଦଶ, ଅଷ୍ଟାଦଶ। ତେବେ ଏଇଟା କ'ଣ ହେବ ପିଲାମାନେ? ଜ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଚତୁର୍ଦ୍ଦଶ ବୁଲିଲେ, ବୁଝିଲ? ତେଣୁ ଚତୁର୍ଦ୍ଦଶ ହେବ ଠିକ୍ ଉତ୍ତର। କେଉଁ ପତ୍ର ଛିଣ୍ଡାଇ ମଥାରେ ଘେନିଲେ ଅନେକ ଦୋଷ କ୍ଷୟ ଯାଏ? ତେବେ ଏଇଟା ହେବ ଶ୍ୱେତ ଦୁବ, ହେଲା, ଧଳା ଦୁବ। ସେହିପରି ନିୟ ନମ୍ବର ଦେଖ, କେଉଁ ଗଛର ଝଡ଼ିଲା ପତ୍ର ମୁଣ୍ଡରେ ଘେନିଲେ ବ୍ୟକ୍ତିର ଜ୍ଞାନ ଅଜ୍ଞାନରେ କରିଥିବା ସକଳ ପାପ, ମାନେ ଜାଣି କରି କରିଥିବା ନଥିବା ଅଜଣାରେ କରିଥିବା ସକଳ ପାପ କ'ଣ ହେଉଛି? ଦୂର ହୋଇଯାଏ। ବର, ସାହାଡ଼ା, ବେଲ, ତୁଳସୀ। ତେବେ ଏଇଟା ହେବ ତୁଳସୀ। ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ତେବେ ଏଇଟା ହେବ ଭୋଜନ। ସାହାଡ଼ା ବୃକ୍ଷର ମହାତ୍ମ୍ୟ କବିତାର ମହାଭାରତରେ କେଉଁ ପର୍ବରୁ ଗୃହୀତ? ତ ଏଇଟା ଅପସନ୍ ଦେଖୁଛ, ଦେଇପାରୁଛି। ତେବେ ଏଇଟାର କ'ଣ ହେବ? ଆଦି ପର୍ବ ହେବ ଠିକ୍ ଉତ୍ତର। ଶିବ କପିଳାସକୁ କେତେବେଳେ ଫେରିଲେ? ଏଇଟା ହେବ ସୂର୍ଯ୍ୟାସ୍ତରେ ଫେରିଲେ, ହେଲା, ମାନେ ତାଙ୍କର ବାହନକୁ ବୁଲେଇକି ସୂର୍ଯ୍ୟାସ୍ତରେ ସେ ଫେରିଥିଲେ କପିଳାସକୁ। ପଞ୍ଚବକ୍ତ୍ରର ଅର୍ଥ କ'ଣ? ତ ପିଲାମାନେ, ସବୁକିଛି ଆଲୋଚନା କରିନେଇଥିଲି। ତେବେ ପଞ୍ଚବକ୍ତ୍ରର ଅର୍ଥ କ'ଣ ନା ପାଞ୍ଚଟି ମୁହଁ, ହେଲା, ପାଞ୍ଚଟି ମୁହଁ ବା ବିଟା ହେବ ଠିକ୍ ଉତ୍ତର। ଅମୃତ ଯୋଗାଡ଼ ରନ୍ଧନ କରି ଉମା ବିମୁଖ ହେଲେ କାହିଁକି? ହେଲା, ମନ ଦୁଃଖ କ'ଣ ପାଇଁ ହେଲେ? ନା ଶିବ ଆସିଯିବାରୁ, ଶିବ ନ ଆସିବାରୁ, ଗଣେଶ ନଥିବାରୁ, ଶିବ ଅସୁସ୍ଥ ଥିବାରୁ। ତେବେ କ'ଣ କଲେ ନା ଅମୃତ ଯୋଗାଡ଼ ରନ୍ଧନ କରି ଉମା କ'ଣ ପାଇଁ ବିମୁଖ ହେଲେ? ନା ଶିବ ଆସିଯିବାରୁ, ବୁଝିଲ କି? ସେହିପରିକା ଉମା କେତେବେଳେ ଖାଇ ବସିଲେ? ଦିନ ଦ୍ୱିପହରେ, 13 ଘଡ଼ି ଗଡ଼ିଯିବାରୁ ବା ଶିବଙ୍କ ଆସିବାର ସନ୍ଧ୍ୟା ହୋଇଯିବାରୁ। ତେବେ ଏଇଟା ହେବ 13 ଘଡ଼ି ଗଡ଼ିଯିବାରୁ, ବୁଝିଲ? 13 ଘଡ଼ି ଗଡ଼ିଯିବାରୁ ହେବ ଠିକ୍ ଉତ୍ତର। ସେହିପରି ଦେଖ, ପାର୍ବତୀ କାହିଁକି ଅଧା ଖିଆ ଉଠିଲେ? ମାନେ ପାର୍ବତୀ ଯେଉଁ ଖାଉଥିଲେ, ତିନି ଗୁଣ୍ଡା ଯେଉଁ ଭୁଞ୍ଜିଛନ୍ତି, ସେଥିପାଇଁ ତାପରେ କ'ଣ ପାଇଁ ସେ ଅଧା ଉଠିଗଲେ? ତେବେ ଏଇଟା କ'ଣ ହେବ ନା ଶିବ ଆସିଯିବାରୁ। ଶିବ ଆସିଯିବାରୁ ପାର୍ବତୀ ଖାଦ୍ୟଦ୍ରବ୍ୟ ସବୁ କେଉଁଠାରେ ଲୁଚାଇ ରଖିଲେ? ତେବେ ଏଇଟା ଜାଣିଛ, ବୃଷଭ ଗୁଆଣି ରଖିଲେ। ତେଣୁ ବୃଷଭ ଗୁଆଣି ହେବ ଠିକ୍ ଉତ୍ତର। କୁଣ୍ଡରେ ଅମୃତ ଯୋଗାଡ଼ ପାଇ ଆନନ୍ଦରେ ଭୋଜନ କରି ବୃଷଭ କାହାକୁ ସ୍ମରଣ କଲା? ତେବେ ଏଇଟା କାହାକୁ ସ୍ମରଣ କଲା ନା କରତାର, ମାନେ ସୂର୍ଯ୍ୟଙ୍କୁ ସ୍ମରଣ କଲେ। ସେବକର ଚିନ୍ତା କାହିଁକୁ ଲାଗିଥାଏ? ହେଲା, ସେବକର ଚିନ୍ତା କାହାକୁ ଲାଗିଥାଏ? ଏଇଟା ହେବ ସ୍ୱାମୀକୁ। ତ ପ ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି? ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ରାଗିଲେ, ହସିଲେ, କାନ୍ଦିଲେ, ମନ ଦୁଃଖ କଲେ। ତେବେ ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କରିଥିଲେ? ହସିଥିଲେ। ତେବେ ହସିଲେ ହେବ ଠିକ୍ ଉତ୍ତର। ତ ପିଲାମାନେ, 1 ନମ୍ବର ପ୍ରଶ୍ନ ଗଲା। ସେହିପରି ଦେଖ, ଡେସ୍ ଫିଲ୍ଅପ୍ ଗଲା। ସେହିପରି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାର ମୂଲ୍ୟ ମଧ୍ୟ 1 ନମ୍ବର, ସେଗୁଡ଼ିକ ଦେଖ। ପ୍ରଥମେ କ'ଣ ଦେଲା? କାହାକୁ ମହାକଳ୍ପ ବୃକ୍ଷ ରୂପେ ତୁଳନା କରାଯାଇଛି? ତେବେ ଏଇଟା ହେବ ଗୋଲକ ବୃକ୍ଷ ବା ସାହାଡ଼ ବୃକ୍ଷ। କେଉଁ ବୃକ୍ଷ ମହାପାତକ ହରଣ କରେ? ତେବେ ଏଇଟା ମଧ୍ୟ ହେବ ମହାକଳ୍ପ ବୃକ୍ଷ, ଯାହାକି ଗୋଲକ ବୃକ୍ଷ ହିଁ ହେବ, ଯିଏକି ସବୁ ପାପ ହରଣ କରେ। ଦୋଷୀ କନ୍ୟା କାହାକୁ ବିବାହ କରିବ? ତେବେ ଏଇଟା କ'ଣ ହେବ ନା ଯିଏ ଦୋଷୀ କନ୍ୟା ହେଇଥିବ ବା ଉଆଁସୀ କନ୍ୟା ହେଇଥିବ, ସେ ପ୍ରଥମେ ଗୋଲକ ବୃକ୍ଷକୁ ବିବାହ କରିଲେ ତାର ସର୍ବପାପ ବିନାଶ ହେବ। କେଉଁ ରାଜାଙ୍କ ନଗର ମଧ୍ୟରେ ଗୋଲକ ବୃକ୍ଷ ଅଛି? ତେବେ ଏଟାର ଗାନ୍ଧାର ସେନଙ୍କ ନଗର ମଧ୍ୟରେ ଗୋଲକ ବୃକ୍ଷ ଅଛି।
ଗୋଲକ ବୃକ୍ଷକୁ ନୀତିଦିନ କିଏ ପୂଜା କରୁଥିଲେ? ତେବେ ଏଇଟା କ'ଣ ହେବ? ଗାନ୍ଧାରସେନ। ବ୍ୟାସ ଗାନ୍ଧାରସେନଙ୍କୁ ଭାଗ୍ୟବନ୍ତ ରାଜା ବୋଲି କାହିଁକି କହିଛନ୍ତି? କ'ଣ ପାଇଁ ନା ରାଜା ଗାନ୍ଧାରସେନ ପ୍ରତିଦିନ ରାଜନବରର ମଧ୍ୟରେ ଥିବା ଗୋଲକ ବୃକ୍ଷକୁ ପୂଜି ଅଶେଷ ପୁଣ୍ୟ ଅର୍ଜନ କରିଥିବାରୁ। ତ ଯେଉଁ ପିଲାମାନଙ୍କୁ PDF ଦରକାର, PDF ମଧ୍ୟ ଅଛି। ତୁମମାନଙ୍କୁ PDF ଦରକାର ହେଲେ ତୁମେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ, ବୁଝିଲ? କେଉଁ ଚ୍ୟାନେଲରେ? ଟେଲିଗ୍ରାମ ଚ୍ୟାନେଲରେ। ତା ପାଇଁ ପ୍ରଥମେ ତୁମେ ଟେଲିଗ୍ରାମ ଆପ୍କୁ ଡାଉନଲୋଡ଼ କରିକି ନିଜ ଆକାଉଣ୍ଟ କରିବ। ତ ମୁଁ ଦୁଇଟା ଲିଙ୍କ୍ ଦେଇଥିବି, ସେ ଦୁଇଟା ଭିତରୁ ଲିଙ୍କ୍କୁ ଯେଉଁଟାକୁ ମଧ୍ୟ ଗୋଟେ କପି କରିକି ତାକୁ ଗୁଗଲ୍ ବ୍ରାଉଜରରେ କ'ଣ କରିବ? ପେଷ୍ଟ କରିଦେବ। ତ ତୁମେମାନେ ଆଡ଼୍ ହେଇଯିବ, ହେଲା, ଯେଉଁମାନଙ୍କୁ PDF ଦରକାର। ସେହିପରି ଦେଖ, ଗାନ୍ଧରସେନ କାହାକୁ ଦର୍ଶନ କଲେ କୋଟି ପାତକ ହରଣ ହୁଏ ବୋଲି କହିଛନ୍ତି? ତବେ ଏଇଟା କ'ଣ ହେବ ନା କରତାର ରଥଚକ ବା ସାହାଡ଼ ବୃକ୍ଷଙ୍କୁ। ସାହାଡ଼ ବୃକ୍ଷକୁ ଦର୍ଶନ କଲେ କ'ଣ ହୁଏ ନା ଏଇଟା ଏକା ଦେଖ, କୋଟି ପାତକ ହରଣ ହୁଏ। ସାହାଡ଼ ବୃକ୍ଷ ବିଷୟରେ କିଏ କାହାକୁ କହିଛନ୍ତି? ତେବେ ଏଇଟା କ'ଣ ହେବ ନା ମହାତ୍ମା ଯେଉଁ ବ୍ୟାସ କହିଥିଲେ, ହେଲା, ଋଷି ବ୍ୟାସ କହିଥିଲେ କାହାକୁ ନା ଗାନ୍ଧରସେନକୁ କହିଥିଲେ। ଶୂଳପାଣି କେଉଁ ମାସ କେଉଁ ତିଥିରେ ବୃଷଭ ପିଠିରେ ବସି ବୁଲି ବାହାରିଥିଲେ? ଶୂଳପାଣି ମାନେ କିଏ? ଶିବ। ତେବେ ଏଇଟା ହେବ କ'ଣ ନା ବୃଷ ମାସ କୃଷ୍ଣପକ୍ଷ ଦଶମୀ ତିଥି। କେଉଁ ମାସ? ବୃଷ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ। ଶୂଳପାଣି ହୃଦୟରେ କ'ଣ ଆଭରଣ କରିଥିଲେ? ହୃଦୟରେ ତାଙ୍କର ମାନେ କ'ଣ ପକାଇଥିଲେ? ତେବେ ହୃଦୟରେ କ'ଣ ପକାଇଥିଲେ ନା ଶପଥ ଫେଣୁର ଆଭରଣ କରିଥିଲେ ବା ସାପ, ହେଲା, ଉଡ଼ଙ୍ଗ ସାପ ସେ ପକାଇଥିଲେ। ଶୂଳପାଣିଙ୍କ ବୁଲାଣି କାଳରେ ଅନ୍ତରୀକ୍ଷରେ କାହାର ଶବ୍ଦ ଶୁଭୁଥିଲା? ଅନ୍ତରୀକ୍ଷରେ କାହାର ଶବ୍ଦ ଶୁଭୁଥିଲା ନା ଡମ୍ବୁରୁର ଶବ୍ଦ ଶୁଭୁଥିଲା, ହେଲା, 9 ଲକ୍ଷ ଡମ୍ବୁରୁର ଶବ୍ଦ ଶୁଭୁଥିଲା। ମହେଶ୍ୱର ଅନେକ ତୀର୍ଥ ଦର୍ଶନ ପରେ କେଉଁ ନଦୀ ପାଖକୁ ଗଲେ? ତେବେ ଏଇଟା କେଉଁ ମାନେ କେଉଁ ନଦୀ ହେବ? ବୈତରଣୀ ନଦୀ ହେବ ଠିକ୍ ଉତ୍ତର। ବୈତରଣୀ ନଦୀ କୂଳରେ କେଉଁ ବୃକ୍ଷ ଥିଲା? ଏଇଟା ହେବ ସାହାଡ଼ା ବୃକ୍ଷ। ବୈତରଣୀ ନଦୀର କେଉଁ ଭାଗକୁ ଲାଗି ସାହାଡ଼ା ବୃକ୍ଷ ଥିଲା? ତେବେ ଏଇଟା କ'ଣ ହେବ? ବାମ ଭାଗକୁ। ଯେଉଁ ବୃଷଭ କ'ଣ କରିଥିଲେ ନା ମୁଣ୍ଡରେ ପତ୍ର ଲଗେଇକି କହିଥିଲେ ବାମ ଭାଗରେ ଥିଲେ କ'ଣ ହେଉଛି, ତେଣୁ ଏଇଟା ହେବ ବାମ ଭାଗ। ବୈତରଣୀ ନଦୀର ବାମ ଭାଗକୁ ଲାଗି କେଉଁ ବୃକ୍ଷ ଥିଲା? ସାହାଡ଼ା ବୃକ୍ଷ। କିଏ ସାହାଡ଼ା ବୃକ୍ଷର ପତ୍ରକୁ ମଥାରେ ଘେନିଲେ? ବୃଷଭ, ହେଲା, ଶିବଙ୍କର ବାହନ। ବୃଷଭ କେଉଁ ବୃକ୍ଷର ପତ୍ରକୁ ମଥାରେ ଘେନିଲେ? ସାହାଡ଼ା ବୃକ୍ଷ। ବାମରେ ଥିବା ସାହାଡ଼ା ବୃକ୍ଷର ପତ୍ର ଘେନିଲେ କ'ଣ ହୁଏ? ଭୋଜନ ପ୍ରାପ୍ତି ହୁଏ ବା ଅମୃତ ଭୋଜନ ପ୍ରାପ୍ତି ହୁଏ। କ'ଣ କଲେ ଅମୃତ ଯୋଗାଡ଼ ମିଳିବ ବୋଲି ବୃଷଭ କହିଛି? ମାନେ ବୃଷଭ ଶିବଙ୍କୁ କହିଛନ୍ତି। କ'ଣ କହିଛନ୍ତି ନା ବ୍ରାହ୍ମ ପାଖରେ ଥିବା ସାହାଡ଼ା ବୃକ୍ଷ ପତ୍ରକୁ ଆଣି ମୁଣ୍ଡରେ ଲଗାଇଲେ ମିଳିବ ବୋଲି କହିଛନ୍ତି। ସେହିପରି ଡାହାଣ ପାଖରେ ଥିବା ବରକୋଳି ପତ୍ର ଘେନିଲେ କ'ଣ ହେଉଛି? ଶତ୍ରୁକ୍ଷୟ ନାଶ ହୁଏ, ବୁଝିଲ, ମାନେ ଶତ୍ରୁକ୍ଷୟ ହୁଅନ୍ତି। କ'ଣ କଲେ ଶତ୍ରୁକ୍ଷୟ ଯାଏ ବୋଲି ବୃଷଭ କହିଛନ୍ତି? ଯେଉଁ କ'ଣ ଏଇଟା ଆଗେ ହେବ, ଯେଉଁ ଡାହାଣ ପାଖରେ ଥିବା ବରକୋଳି ପତ୍ର ଘେନିଲେ। ଆଗରେ ଶ୍ୱେତଦୁବ ଦେଖିଲେ କ'ଣ କରିବ? ତେବେ କ'ଣ କରିବ ନା ମଥାରେ ତୋଳି ଘଣି କରିବ, ଯାହାଦ୍ୱାରା ଅନେକ ଦୋଷକୁ ନାଶ କରେ। ଜାଣରେ ହେଉ କିମ୍ବା ଅଜାଣତରେ ହେଉ ଅନେକ ଦୋଷ ନାଶ କରେ। ତୁଳସୀ ବୃକ୍ଷ ଦେଖିଲେ କ'ଣ କରିବ? ତୁଳସୀ ବୃକ୍ଷ ଝଡ଼ିଲା ପତ୍ରକୁ ମୁଣ୍ଡରେ ଘେନିଲେ, ମାନେ ପଛକତି ଲୋଡ଼ି ଯଦି ମୁଣ୍ଡରେ ଘେନିଲେ, ଜାଣତରେ କିମ୍ବା ଅଜାଣତରେ ଥିବା ସକଳ ପାପ କ'ଣ ହେବ? ଦୂରୀଭୂତ ହେବ। ବୃଷଭ କାହାର ଝଡ଼ିଲା ପତ୍ରକୁ ମଥାରେ ଘେନିବ ବୋଲି କହିଛି? କାହାର ଝଡ଼ିଲା ପତ୍ର ନା ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ। ମନେ ରଖିଥାଅ, ଗୋଟେ ହିଁ ଅଛି, ହେଲା। ତୁଳସୀ ପତ୍ର ଯେଉଁ ଝଡ଼ି ଯାଇଥିବା ପତ୍ରକୁ ଯେଉଁ ଯାଉଥିବ ପଛ ଗୋଟି ଲେଉଟିକି ତାକୁ ମୁଣ୍ଡରେ ଧାରଣ କରିବ। କ'ଣ କଲେ ଜ୍ଞାନ ବା ଅଜ୍ଞାନରେ ଥିବା ପାତକ କ୍ଷୟ ହୁଏ? ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମୁଣ୍ଡରେ ଗ୍ରହଣ କଲେ। ସାହାଡ଼ା ପତ୍ର ଘେନିଲେ କ'ଣ ହୁଏ? ତେବେ ସାହାଡ଼ା ପତ୍ର ଘେନିଲେ କ'ଣ ହେଉଛି? ଉତ୍ତମ ଭୋଜନ ପ୍ରାପ୍ତ ହୁଏ। ବୃଷଭ କେଉଁ ଚରିତ କଥା କହିଛି? ତେବେ ବୃଷଭ ଶିବ ଶଙ୍କରକୁ ସାହାଡ଼ ଗଛର ବୃତ୍ତାନ୍ତ ବୟନ କରିଛି, ମାନେ ସାହାଡ଼ ଗଛ ବିଷୟରେ ସେ ଅଧିକାଂଶ କହିଛି। ସଦାନନ୍ଦ କ'ଣ ପରୀକ୍ଷା କରି ଜାଣିବା ବୋଲି କହିଛନ୍ତି? କ'ଣ ପାଇଁ ନା ବୃଷଭ ଯେଉଁ କହିଥିଲେ ଅମୃତ ଭୋଜନ ମିଳିବ ବୋଲି, ତେଣୁ ସଦାନନ୍ଦ ତାହା ହିଁ ପରୀକ୍ଷା କରିବାକୁ ଚାହିଁଥିଲେ। ସେମିତି ଦେଖ, ଶିବ କପିଳାସରେ କେତେବେଳେ ବିଜେ କଲେ? ତ ଏଇଟା କେତେ ସମୟରେ ପିଲାମାନେ ନା ଆଦିତ୍ୟଙ୍କ ଅସ୍ତ ପରେ, ହେଲା। ଯେତେବେଳେ ଆଦିତ୍ୟଙ୍କ ଅସ୍ତ ହେଇଗଲା ସେତେବେଳେ ସେ ମାନେ ଶିବ କ'ଣ କଲେ ନା କପିଳାସକୁ ଫେରିଲେ। କିଏ ଅମୃତ ଯୋଗାଡ଼ କରିଥିଲେ? କିଏ ଅମୃତ ଯୋଗାଡ଼ କରିଥିଲେ ନା ଉମା ବା ମା ପାର୍ବତୀ ଅମୃତ ଯୋଗାଡ଼ କରିଥିଲେ। ସ୍ୱାମୀଙ୍କ ବାଟ ଚାହିଁ କିଏ ବିମୁଖ ଥିଲେ? ସ୍ୱାମୀଙ୍କ ବାଟ ଚାହିଁ ଉମା ବିମୁଖ ଥିଲେ। ଲେଟ୍ ହେଲାଣି ନା, ମାନେ ଫେରିବାକୁ ବିଳମ୍ବ ହେଉଛି, ତେଣୁ ସେଥିପାଇଁ। ଠାକୁରାଣୀ କେତେ ଘଡ଼ି ଅନ୍ତରରେ ମଣୋହର ବିଜର କଲେ? 13 ଘଡ଼ି ଅନ୍ତରରେ, ମାନେ ନିଜେ ବାଢ଼ିକିରି ଖାଇବାକୁ ବସିଲେ, ହେଲା। ଠାକୁରାଣୀ କେଉଁଥିରେ ଖାଇବା ଯୋଗାଡ଼ କରିଥିଲେ? ସୁବର୍ଣ୍ଣ ପଇଲମ ବା ପଲମ, ବା ଆମେ କହୁଛନ୍ତି ଯେଉଁ ଖାଦ୍ୟ ପଦାର୍ଥ ରଖିବା ପାଇଁ, ହେଲା, ପାତ୍ର। ଠାକୁରାଣୀ କେତେ ଗୁଣ୍ଡା ଭୁଜିଲା ପରେ ଡମ୍ବରୁର ଶବ୍ଦ ଶୁଭିଲା? ତେବେ ଠାକୁରାଣୀ 3 ଗୁଣ୍ଡା ଭୁଞ୍ଜିଲା ପରେ। କ'ଣ ଶୁଣି ଗୋସାମଣି ବିଷାଦ ହେଲେ? ତେବେ ଏଇଟା କ'ଣ ହେବ ନା ଡମ୍ବୁର ଡିବି ଡିବି ଶବ୍ଦ ଶୁଣି ଗୋସାମଣି ବିଷାଦ ହେଲେ। ଠାକୁରାଣୀ ମଣ ହୋଇ କେଉଁଠାରେ ଲୁଚାଇ ଦେଲେ? କେଉଁଠାରେ ଲୁଚାଇ ଦେଲେ? ତ ଏଇଟା ଜାଣିଛ କେଉଁଠି ନା ଠାକୁରାଣୀ ମଣ ବୃଷଭର ଗୁଆଣରେ ବା ଗୋରୁଖିଆ କୁଣ୍ଡରେ ଲୁଚାଇ ଦେଲେ। ସଦାନନ୍ଦ ନନ୍ଦିକେଶ୍ୱରଙ୍କୁ କ'ଣ ଆଜ୍ଞା ଦେଲେ? କ'ଣ ଆଜ୍ଞା ଦେଲେ? ଯେତେବେଳେ ଫେରିଲେ ନିଜ ବାହନ ସହିତ ଆଜ୍ଞା ଦେଲେ କ'ଣ ନା ବୃଷଭକୁ ନେଇ ଗୁଆଣୀରେ ଶୀଘ୍ର ବାନ୍ଧିବାକୁ ସଦାନନ୍ଦ ନନ୍ଦିକେଶ୍ୱରଙ୍କୁ ଆଦେଶ ଦେଲେ।
ସେହିପରି ଦେଖ, ନନ୍ଦିକେଶ୍ୱର ବୃଷଭକୁ କେଉଁଠିକି ବାନ୍ଧିଲା? କେଉଁଠି ବାନ୍ଧିଲା ପିଲାମାନେ? ନା ନନ୍ଦିକେଶ୍ୱର ବୃଷଭକୁ ନେଇ ଯତ୍ନରେ ଏକ ଖମ୍ବରେ ବାନ୍ଧିଲା, ବା ଯେଉଁ ଆମର ଗୁହାଳ ଅଛି ହେଲା, ସେଇ ଟାଇପ୍ର ସେ ବାନ୍ଧିଲା। ବୃଷଭ ଭାଣ୍ଡରେ, ଭାଣ୍ଡର ଅର୍ଥ କ'ଣ? ତାର କୁଣ୍ଡରେ କ'ଣ ଥିବାର ଦେଖିଲା? କ'ଣ? ଅମୃତର ଭୋଜନ। ଈଶ୍ୱର ମହାବୃଷଭକୁ ହସି କରି କ'ଣ କହିଲେ? କ'ଣ କହିଲେ ନା ସାହାଡ଼ ବୃକ୍ଷର ପତ୍ର ଧାରଣ କରି କି ଫଳ ପାଇଲୁ ବୋଲି ଈଶ୍ୱର ହସି ହସି ବୃଷଭକୁ କହିଥିଲେ। ବୃଷଭ ମଧ୍ୟ ତାହା କହିଥିଲେ। ତ ପିଲାମାନେ, ଏଇଠି ସରିଯାଇଛି ତୁମମାନଙ୍କର, ବୁଝିଲ? ଆଉ ଆମେ ପ୍ରଶ୍ନ କିଛି ଦେଖିବା, ଆଉ କିଛି ଏକ ମାର୍କିଆ ଥିବା ପ୍ରଶ୍ନ, ସେଗୁଡ଼ିକ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ତ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ତ ଚ୍ୟାନେଲକୁ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ କର। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ରେକମେଣ୍ଡ କର। ଆଉ କ୍ଲାସ୍ ପିଲାମାନେ ପ୍ରତିଦିନ କର। ତ ମଝିରେ କ୍ଲାସ୍ କେତେ ସମୟ ବନ୍ଦ ଥିଲା। ତ ପିଲାମାନେ, ଦେଖା ହେବା ଏକ ଫ୍ରେଶ୍ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।